କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆସନ୍ତା 2/6/2025 ତାରିଖ ଦିନ ଲକ୍ଷ୍ମୀପୁର ରେଳବାଇ ଛକରୁ ଆରମ୍ଭ କରି ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲକ୍ଷ୍ମୀପୁର ବିଡିଓଙ୍କ ଜରିଆରେ ଜିଲ୍ଲାପାଳ କୋରାପୁଟ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ତେଣୁକରି ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କୁ ଏହି ରାଲିର ଯୋଗଦେବା ପାଇଁ ଆହ୍ୱାନ କରିଛନ୍ତି।
ନମସ୍କାର, ମୁଁ ପବିତ୍ର ସାଉନ୍ତା, ବିଧାୟକ ଲକ୍ଷ୍ମୀପୁର। ଆସନ୍ତାକାଲି 2/6/2025 ସୋମବାର ଦିନ ଲକ୍ଷ୍ମୀପୁର ରେଲୱେ ଛକଠାରୁ ଆମ୍ବେଦକର ଛକ ହେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମଦ ବିରୋଧରେ ଏକ ରାଲିର ବ୍ୟବସ୍ଥା କରାଯାଇଛି, ଆୟୋଜନ କରାଯାଇଛି। ତେଣୁ ମୁଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଜାତି ଧର୍ମ ନିର୍ବିଶେଷରେ, ଦଳବଳ ନିର୍ବିଶେଷରେ ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା, ସମସ୍ତେ ଆସନ୍ତୁ ଏବଂ ଏ ମଦ ବିରୋଧୀ ଆନ୍ଦୋଳନରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସହଯୋଗ କରନ୍ତୁ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବେନିୟମ ମଦ କାରବାର ଚାଲିଛି, ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଇ ମଦ ବିକ୍ରି କରାଯାଉଛି, ଏହା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ବିଗତ ଦିନରେ ଆମ ମାନଙ୍କଠାରୁ କେତେ ଅମୂଲ୍ୟ ଜୀବନ ଏହି ମଦ ପାଇଁ ଚାଲିଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। କେତେ ମା ନିଜର ସନ୍ତାନକୁ ହରାଇଛନ୍ତି, କେତେ ମା ବିଧବା ହେଇଯାଇଛନ୍ତି, କେତେ ଭଉଣୀ ନିଜ ଭାଇକୁ ହରାଇଛନ୍ତି। ଏ ମଦ ପାଇଁ କେତେ ଦୁର୍ଘଟଣା ହେଇଛି, କେତେ ବଳାତ୍କାର ମଧ୍ୟ ହେଇଛି, ଆପଣମାନେ ସମସ୍ତେ ଅଙ୍ଗେ ନିଭେଇଥିବେ, ସମସ୍ତେ ଦେଖୁଥିବେ। ତେଣୁ ଯେଉଁ ପରିବାର ଏ ମଦ ପାଇଁ ଭାଙ୍ଗି ପଡ଼ିଛି, ଏ ମଦ ପାଇଁ ପରିବାର ଭାଙ୍ଗି ଯାଇଛି, ଘରର ପରିବାର ଭିତରେ ଅଶାନ୍ତି ହେଇଛି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏ ମଦ ବିରୋଧରେ ଲଢ଼େଇ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ତେଣୁ ସମସ୍ତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିନମ୍ର ଅନୁରୋଧ, ବିନମ୍ର ପ୍ରାର୍ଥନା କରୁଛି, ଆପଣମାନେ ଆସନ୍ତାକାଲି ଆସନ୍ତୁ ଏବଂ ଏ ରାଲିରେ ଯୋଗ ଦିଅନ୍ତୁ। ଏବଂ ଏ ରାଲି ମାଧ୍ୟମରେ ଆମେ ଯୋଜନା କରିଛୁ ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ। ତେଣୁ ସମସ୍ତେ ଆସନ୍ତୁ, ଜଡ଼ିତ ହୁଅନ୍ତୁ ଏବଂ ମଦ ବନ୍ଦ କରିବା ପାଇଁ, ମଦ ବନ୍ଦ ଅଭିଯାନରେ ଭାଗିଦାରୀ ହେଇ ମଦ ବନ୍ଦ କରିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।
କୋରାପୁଟରୁ ପ୍ରଶାନ୍ତ କୁମାର ଖୋସଲାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।